ଅପରାହ୍ନ 4ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ ରହିଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ଘୋଷଣା କରିଛନ୍ତି। ଯେହେତୁ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ହୋହାଲା କରିଥିଲେ, ହଟ୍ଟଗୋଳ କରିଥିଲେ, ତେବେ ଅଧିକ ହୋହାଲା ଆଶଙ୍କା କରି ଗୃହ କାର୍ଯ୍ୟକୁ ବାଚସ୍ପତି ଅପରାହ୍ନ 4ଟା ଯାଏ ମୁଲତବୀ ରଖିଛନ୍ତି। ତେବେ ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ରହିଛି। ସେପଟେ ବିରୋଧୀଙ୍କର ହଙ୍ଗାମା ଜାରି ରହିଛି। ଏସବୁ ଭିତରେ ଆଜି ଦ୍ୱିତୀୟ ଦିନରେ 10:30ରୁ ଗୃହ କାର୍ଯ୍ୟ ଆରମ୍ଭ ହେବାର କିଛି ସମୟ ଭିତରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଅପରାହ୍ନ 4ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଛି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଗୃହରେ ବିରୋଧୀଙ୍କର ହଙ୍ଗାମା ଜାରି ରହିଛି। ବିରୋଧୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛନ୍ତି। ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ଏସବୁ ଭିତରେ ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି। ପ୍ରଥମ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଏମିତି ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସମାନ ଚିତ୍ର ରହିଛି।
ଗୃହ ଭିତରକୁ ପ୍ଲେକାର୍ଡ ଆଣିବା ମନା। ପ୍ଲିଜ୍ ପ୍ଲେକାର୍ଡ ବାହାର ରଖନ୍ତୁ, ପ୍ଲିଜ୍ ବାହାର ରଖନ୍ତୁ। ପ୍ଲେକାର୍ଡ ଆଣିବା ହେତୁ ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଆଜି ବିଧାନସଭାରେ କେମିତି ରହିବ ଗୃହ କାର୍ଯ୍ୟ, ଏହାପରେ ସମସ୍ତଙ୍କ ନଜର ରହିଥିଲା। ଯେତେବେଳେ ପ୍ରଥମ ଦିନ ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା, ବିରୋଧୀ ବିଜେପି କଂଗ୍ରେସ ହୋହାଲା କରିଥିଲେ, ହଙ୍ଗାମା କରିଥିଲେ, ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଥିଲେ। ସରକାର ଉତ୍ତର ଦିଅନ୍ତୁ ବୋଲି ଯେତେବେଳେ ଦାବି ରଖିଥିଲେ, ସେତେବେଳେ ଏହାକୁ ନେଇ ହୋହାଲା ହଙ୍ଗାମା ହୋଇଥିଲା। ଏସବୁ ଭିତରେ ଆଜି ଦ୍ୱିତୀୟ ଦିନ ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ହୋହାଲା କରିଥିଲେ, ଯାହାଫଳରେ ବାଚସ୍ପତିଙ୍କୁ ଗୃହ କାର୍ଯ୍ୟକୁ ମୁଲତବୀ ରଖିବାକୁ ପଡ଼ିଛି ଅପରାହ୍ନ 4ଟା ଯାଏ।
ଗୃହ ଭିତରକୁ ପ୍ଲେକାର୍ଡ ଆଣିବା ମନା। ପ୍ଲିଜ୍ ପ୍ଲେକାର୍ଡ ବାହାର ରଖନ୍ତୁ, ପ୍ଲିଜ୍ ବାହାର ରଖନ୍ତୁ। ପ୍ଲେକାର୍ଡ ଆଣିବା ହେତୁ ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭାରେ ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ହୋହାଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି। ତେବେ ଏସବୁ ଭିତରେ ଗୃହକୁ 4ଟା ଯାଏ ମୁଲତବୀ ରଖାଯାଇଛି। ବିରୋଧୀଙ୍କର ଜୋରଦାର ହଙ୍ଗାମା ଯୋଗୁଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହ କାର୍ଯ୍ୟକୁ 4ଟା ଯାଏ ମୁଲତବୀ ରଖିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଦ୍ୱିତୀୟ ଦିନ ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବାର କିଛି ସମୟ ଭିତରେ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ଯାଏ ମୁଲତବୀ ରଖାଯାଇଛି।
ଗୃହ ଭିତରକୁ ପ୍ଲେକାର୍ଡ ଆଣିବା ମନା। ପ୍ଲେକାର୍ଡ।
ତ ଆଜି ଦ୍ୱିତୀୟ ଦିନରେ କେଉଁ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ହଙ୍ଗାମା ଆରମ୍ଭ କରିଥିଲେ?
ଆପଣ ଦେଖନ୍ତୁ ରୀମା, ଦ୍ୱିତୀୟ ଦିନ ଗୃହ ସ୍ୱାଭାବିକ ହେଇପାରିନି। ବିରୋଧୀ ଭାରତୀୟ ଜନତା ପାର୍ଟି କଂଗ୍ରେସ ଗୃହରେ ହଙ୍ଗାମା କରିଛନ୍ତି ଯେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଯେପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ପ୍ରତିବାଦ ଜାରି ରହିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଶାସକ ଦଳ ଗୋଟିଏ ପଟେ ମମିତା ବନାମ କେନ୍ଦ୍ର ଅବହେଳା ପ୍ରସଙ୍ଗ ଏବଂ ଶାସକ ଦଳ ଆଜି ଗୃହ ବାହାରେ ଗତକାଲି ଯେଉଁଭଳି ଭାବରେ ଆବାସ ଯୋଜନା ସଂକ୍ରାନ୍ତରେ ସେମାନେ ପ୍ରତିବାଦ କରୁଥିଲେ, ଆଜି ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢୁଛି, ଇନ୍ଧନ ଗ୍ୟାସ ରନ୍ଧନ ଗ୍ୟାସ ବଢୁଛି, ତାର ପ୍ରତିବାଦରେ ସେମାନେ ପ୍ରତିବାଦ କରୁଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ଦେଖୁଥିବେ ମହିଳା ବିଧାୟକ ରହିଛନ୍ତି, ବିଜୁ ଜନତା ଦଳର ତମାମ ବିଧାୟକ କେନ୍ଦ୍ର ସରକାରଙ୍କର ନାରାବାଜି ଦେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ ଲଗାତାର ଭାବେ ବୃଦ୍ଧି କରୁଛନ୍ତି, ମହିଳାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି। ମ୍ୟାଡାମ, ଯେଉଁଭଳି ଭାବରେ ମମିତା ଇସ୍ୟୁରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଏହି ପ୍ରୟାସ କରୁଛି।
ଗ୍ୟାସ ଦର ବାରମ୍ବାର ବଢ଼ି ଚାଲିଛି, ମହିଳାମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ପ୍ରତିବାଦ କରୁଛୁ। ଗ୍ୟାସ ଦର ଯେଉଁଭଳି ଭାବରେ ବଢ଼ିଛି, ମହିଳାମାନେ ରୋଷେଇ କରିବାକୁ ଯେଉଁ ହାହତାଶ ହେଉଛନ୍ତି, ଆମେ ମହିଳାମାନଙ୍କ ପାଇଁ ଏ ଆନ୍ଦୋଳନ କରୁଛୁ। ଗ୍ୟାସ ଦର ବୃଦ୍ଧି କେମିତି କମିବ, ଏଥିପାଇଁ ଆମେ ପ୍ରତିବାଦ କରୁଛୁ। ଆମର ପ୍ରତିବାଦ ଯେ ଲୋକଙ୍କର ସୁବିଧା ସୁଯୋଗ କିଭଳି ଭାବରେ କେନ୍ଦ୍ର ସରକାର ଦେବେ ଏବଂ କିଭଳି ଭାବରେ ଗ୍ୟାସ ରେଟ୍ କମେଇବେ, ଏଥିପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ମ୍ୟାଡାମ, ଇଏ ଯୋଉ ଦର ବୃଦ୍ଧି ଗ୍ୟାସ, ଇଏ କେତେ ପ୍ରଭାବ ପଡୁଛି ଲୋକଙ୍କ ଉପରେ? ଇଏ ଲୋକ ଗ୍ରହଣ
ଯଦି ଜଳିବ, ନିଆଁ ଜଳିବ, ଏ ରାସ୍ତାଘାଟରେ ଲଢ଼େଇ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ତମାମ ବିଧାୟକ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ କେନ୍ଦ୍ର ବିରୋଧରେ ନାରା ଦେଉଛନ୍ତି। କୋଉଠି ନା କୋଉଠି କେନ୍ଦ୍ର ବିରୋଧରେ ଗୋଟେ ଯୁଦ୍ଧ ଦେଇ ଡାକରା ବିଜୁ ଜନତା ଦଳ ଦେଇଛି। ଏ ତମାମ ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ପ୍ରତାପ ଦେବ ଅଛନ୍ତି। ଶ୍ରୀଯୁକ୍ତ ଦେବ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲି ଆବାସ, ଆଜି ମଧ୍ୟ ରନ୍ଧନ ଗ୍ୟାସ।
ଦେଖନ୍ତୁ, ରନ୍ଧନ ଗ୍ୟାସ୍ ଗୋଟେ ଏମିତିଆ ଜିନିଷ ଯେଉଁଟା ଅତି ଆବଶ୍ୟକ ସାମଗ୍ରୀରେ ଯାଏ। ପ୍ରତ୍ୟେକ ଘରେ ଆଜିକାଲି ଲୋକ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ତତ୍କାଳୀନ ଆମର ପେଟ୍ରୋଲିୟମ ମନ୍ତ୍ରୀ ଯେତେବେଳେ ଉଜ୍ଜଳା ଯୋଜନା ଲଞ୍ଚ କଲେ, ସେତେବେଳେ ସେ କହିଥିଲେ ମାଆମାନଙ୍କୁ ରୋଷେଇ ଘରେ ଧୂଆଁରୁ ରକ୍ଷା କରିବା ପାଇଁ ଏବଂ ନିର୍ଯାତନା ରକ୍ଷା କରିବା ପାଇଁ ଗ୍ୟାସ୍ ବ୍ୟବହାର କରାଯିବା ଉଚିତ ଏବଂ ବଡ଼ ଜୋରସୋରରେ ଉଜ୍ଜଳା ଯୋଜନା କରିଥିଲେ। ମାଗଣା ଗ୍ୟାସ୍ ସାଙ୍ଗରେ ଶସ୍ତା ଗ୍ୟାସ୍ ଦେବାର ପ୍ରତିଶ୍ରୁତି ମଧ୍ୟ ରଖିଥିଲେ, ଯେଉଁଟା 415 ଟଙ୍କା, 360, 415 ଟଙ୍କାରେ ଆରମ୍ଭ ହେଲା, ବର୍ତ୍ତମାନ 936 ଟଙ୍କାରେ ପହଞ୍ଚିଛି। ୟା ଦ୍ୱାରା ହଇରାଣ କିଏ ହେଉଛନ୍ତି? ଶତାଧିକ ସେ ଉଜ୍ଜଳା ହିତାଧିକାରୀ ଏବଂ ତା ସାଙ୍ଗରେ ଜନସାଧାରଣ ହଇରାଣ ହେଉଛନ୍ତି। ଏଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଓଡ଼ିଶାର ସମସ୍ତ ଜନସାଧାରଣ ଜାଣିବା ଦରକାର କି ଆପଣଙ୍କର ଯେଉଁ ତା ବ୍ରେକଅପ୍ଟା, LPG ରନ୍ଧନ ଗ୍ୟାସ୍ ଯେଉଁଟା, ସେଟା 62% ନ୍ୟାଚୁରାଲ ଗ୍ୟାସ୍ ଏବଂ 38% ଯେଉଁ ତୈଳ ପଦାର୍ଥରୁ ବାହାରିଥିବା ଗ୍ୟାସ୍କୁ ମିଶାଇକି ଏଇଟା କରାଯାଏ। ଆନ୍ତର୍ଜାତିକ ବଜାରରେ 2014 ମସିହାରେ ପ୍ରତି ବ୍ୟାରେଲ କ୍ରୁଡ୍ ଅଏଲ୍ ଥିଲା 98 ଟଙ୍କା, $98 ଏବଂ ଆପଣଙ୍କର 2021ରେ ବର୍ତ୍ତମାନ ସେଟା ହେଉଛି $70। ଏବଂ ଯେଉଁଟା ନ୍ୟାଚୁରାଲ ଗ୍ୟାସ୍ ଯେଉଁଟା କୁହନ୍ତି BTU, 1 unit BTU 2014ରେ ଥିଲା $5, ବର୍ତ୍ତମାନ 2021ରେ ସେଟା ଅଛି $3.91। ଅର୍ଥାତ୍ 2014ରେ ଯାହା ରେଟ୍ ଥିଲା, ସେ ସମୟରେ ଆପଣଙ୍କ ଗ୍ୟାସ୍ ରନ୍ଧନ ଗ୍ୟାସ୍ ରେଟ୍ କମ୍ ଥିଲା। 2021ରେ ଏଇଟା ତାଠୁ କମ୍ ଥିଲାବେଳେ ଆଜି ଏଇଟା 936ରେ ପହଞ୍ଚିଛି। ୟା ପଛରେ ରହସ୍ୟ କ'ଣ? ୟା ପଛରେ କାରଣ କ'ଣ? ଏଟାକୁ ସାଧାରଣ ଲୋକ ବୁଝିବା ଦରକାର କି ଇଏ ଯେଉଁ ଅହେତୁକ ଗ୍ୟାସ୍ର ଦରଦାମ ବୃଦ୍ଧି ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇ ସାରିଲାଣି ଏକରେ। ଦୁଇରେ କେନ୍ଦ୍ର ସରକାର ଇଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତିନିରେ ଯେଉଁ ପ୍ରୋଜେକ୍ଟ ସେମାନେ ଆରମ୍ଭ କରିଥିଲେ, ଆଜି ତାଙ୍କ ଦୁର୍ଦ୍ଦଶା ପାଇଁ ସେ ଦାୟୀ ନ ହେଇକି ଲୁଚକାଳି ଖେଳୁଛନ୍ତି ଏବଂ ଏ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି। ଏଇଟା ଅତି ଆବଶ୍ୟକ ସାମଗ୍ରୀ, ଜନସାଧାରଣଙ୍କ ହିତର ଆବଶ୍ୟକତା ଏବଂ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଏହାର ପ୍ରତିବାଦ ଜଣାଉଛୁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏକଥା ଆଲୋଚନା ନ କରି, ତାଙ୍କ ସାଂସଦମାନେ ପାର୍ଲାମେଣ୍ଟରେ ଏ କଥା ନ ଉଠାଇ, ଜନସାଧାରଣଙ୍କ କଥା ନ ଉଠାଇ ଯେଉଁଭଳି ଲୁଚକାଳି ଖେଳୁଛନ୍ତି, ଓଡ଼ିଶା ଜନସାଧାରଣ ତାକୁ କେବେ କ୍ଷମା ଦେବେ ନାହିଁ। ତ ମୋର ଆପଣମାନଙ୍କ ପାଖକୁ ବିନୀତ ଅନୁରୋଧ କି ଜନସାଧାରଣ ଓଡ଼ିଶା ଜାଣିବା ଦରକାର କି ବାସ୍ତବ ଚିତ୍ର କ'ଣ। ଧନ୍ୟବାଦ।
ମମିତା ମେହେର ଇସ୍ୟୁ ଯେହେତୁ ସେମାନେ ଉଠେଇଲେ, ମମିତା ମେହେର ଇସ୍ୟୁ ଯେହେତୁ ସେମାନେ ଉଠେଇଲେ, ତାକୁ କାଉଣ୍ଟର କରିବା ପାଇଁ ଗତକାଲି ବି କରାଯାଇଥିଲା, ଆଜି ବି କରାଗଲା କି?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମେ ଯେତକ ଇସ୍ୟୁ ଉଠାଉଛୁ ସବୁ ଜନହିତକର ଇସ୍ୟୁ, ମାସ୍ ଇସ୍ୟୁ ଉଠାଉଛୁ ଆମେ। ସେମାନେ ନିର୍ଦ୍ଦିଷ୍ଟ ଗୋଟେ ଇସ୍ୟୁ, ଆଜି ବି ତାଙ୍କର ମୁଲତବୀ ପ୍ରସ୍ତାବ ସେ ଦେଇଛନ୍ତି। ଆଇନ ଶୃଙ୍ଖଳା ବିଷୟ ଆଲୋଚନା କରି ତା ଆଲୋଚନା କରିପାରିବେ, କିନ୍ତୁ କ'ଣ କରୁଛନ୍ତି ଗୃହରେ? ଗୃହରେ ଗୃହ ଅଚଳ କରୁଛନ୍ତି। ତା ମାନେ କ'ଣ? ତା ମାନେ ହେଉଛି ୟାର ରାଜନୀତିକ ଚିତ୍ରଣ ଏବଂ ରାଜନୀତିକ ଫାଇଦା, ତା ଛଡ଼ା କିଛି ନୁହେଁ।
ଗୃହ ଚଲେଇ ନ ଦେବା ପାଇଁ ବିରୋଧୀ ଗୋଟେ ପଣ କରିଛନ୍ତି।
ନିଶ୍ଚିତ ଭାବରେ ପଣ କରିଛନ୍ତି ଏବଂ ପଣ ଏଇଆ କି ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ, କେବଳ ମମତା ମେହେର ଇସ୍ୟୁ ଉଠେଇକି ବାକି ଯେଉଁ ଜନସାଧାରଣଙ୍କ ଯେଉଁ ବାସ୍ତବ ଇସ୍ୟୁ, MSP କଥା କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ଟେଲିକମ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, PM କଥା, ଇଏ ସବୁ ଆଲୋଚନା ନ ହଉ। ଇଏ ଆଲୋଚନା ହେଲେ ଆମ ତାଙ୍କ ଉପରୁ ପଡ଼ିବ। ତେଣୁ ତାକୁ ଏଡ଼େଇବା ପାଇଁ ଇଏ ଗୋଟେ ଇସ୍ୟୁ ଧରିଛନ୍ତି, ଯେମିତି ଆପଣ କହିଲେ ଆଜି ସେମାନେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ବିଜୁ ଜନତା ଦଳ ତମାମ ବିଧାୟକ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅତନୁ ସବ୍ୟସାଚୀ ନାୟକ ରହିଛନ୍ତି, ବିଜୁ ଜନତା ଦଳ ବିଧାୟକ। ଅତନୁ ବାବୁ, ମମିତା ଇସ୍ୟୁରେ ବିରୋଧୀ ହଙ୍ଗାମା କରୁଛନ୍ତି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଦାଗୀ ମନ୍ତ୍ରୀ କେମିତି ଆସିବେ, ବାଚସ୍ପତିଙ୍କ ପାଖରେ ଫେରାଦ ହେଉଛନ୍ତି। ଯେହେତୁ ମମିତା ଘଟଣାରେ ଗୋଟେ ବ୍ୟାକଫୁଟକୁ ଆପଣ ଯାଉଛନ୍ତି, ତେଣୁ ଇଏ ଗୋଟେ କେନ୍ଦ୍ର ଅବହେଳାର ନାରା ଦେଉଛନ୍ତି କି ଆପଣ?
ଆପଣ ବିଗତ ଦିନରେ ଦେଖନ୍ତୁ, ଯେଉଁ ସମୟରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଉପରେ କିଛି ସାମାନ୍ୟ ଆଞ୍ଚ ଆସିଛି, ସେ ଆଞ୍ଚ ଆସିବା ବେଳେ ବିଜୁ ଜନତା ଦଳ, ଆଞ୍ଚଳିକ ଦଳ, ଲୋକଙ୍କ ଦଳ ଇଏ ରାଜରାସ୍ତାକୁ ଆସିଛି। ଏ ନୂଆ କଥା ନୁହେଁ। ଆପଣମାନେ କିଏ କ'ଣକୁ ନେଇକିରି ରାଜନୀତି କରୁଛି ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ହେଉଛି ଏଭଳି ଗୋଟେ ଆଞ୍ଚଳିକ ଦଳ, ଏ ସାଧାରଣ ଜନତାଙ୍କ ସ୍ୱାର୍ଥ ଉପରେ ସାମାନ୍ୟତମ ଆଞ୍ଚ ଆସିଲେ ମଧ୍ୟ
ବିରୋଧୀ କହୁଛନ୍ତି 6 ମାସ ହେଲା ଆପଣ ଶୋଇଥିଲେ, ଦର ମଧ୍ୟ 2-3 ମାସ ହେଲା ବଢୁଛି, ଇନ୍ଧନ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ସେତେବେଳେ କାହିଁ ଆପଣ ଚୁପ୍ ଥିଲେ? ଏବେ ଯେତେବେଳେ ପଞ୍ଚାୟତ ନିର୍ବାଚନ, ମମିତା ଘଟଣା, ସେତେବେଳେ ଆପଣ ସ୍ୱର ଉଠାଉଛନ୍ତି।
ଆପଣ ଦେଖୁଥିବେ 2-3 ମାସ ଧରିକିରି ଆମର ଏ ଆନ୍ଦୋଳନ ପ୍ରକ୍ରିୟା, ତେଲ ଦର ବୃଦ୍ଧି, LPG ଦର ବୃଦ୍ଧି ୟା ବିରୁଦ୍ଧରେ ଲଗାତାର ଭାବରେ ଚାଲିଛି, ଆମର ପ୍ରତିବାଦର ସ୍ୱର ଚାଲିଛି ଏବଂ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଆମେ ନେଇଛୁ। କିନ୍ତୁ କରୋନା ଯେତେବେଳେ ପିକ୍ରେ ଥିଲା, ସେ ସମୟରେ ଅବସ୍ଥା ଏଭଳି ଥିଲା, ସେ ସମୟରେ ଅନ୍ତତଃ ଆମେ ଆଶା କରୁଥିଲୁ ଗୋଟେ ଆର୍ଥିକ ଅବସ୍ଥାକୁ ଭାରତବର୍ଷର ଇଏ ଗୋଟେ ଅବସ୍ଥାକୁ ଆଣିବେ। ଏଭଳି ଗୋଟେ ବିପତ୍ତି ସମୟରେ ସେ ଅବସ୍ଥା ଆସିଲାନି। କିନ୍ତୁ ଅଥଚ ୟା ପରବର୍ତ୍ତୀ ପର୍ଯ୍ୟାୟରେ କରୋନା କମିଥିବା ସତ୍ତ୍ୱେ ମଧ୍ୟ ଏମାନେ ସାଧାରଣ ଲୋକଙ୍କ ସ୍ୱାର୍ଥ ଯେଉଁଥିରେ ଆଘାତ ପାଇବ, ତେଲ ଦର ବୃଦ୍ଧି।
କିନ୍ତୁ ଅତନୁ ବାବୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବା ପାଇଁ। 2 ଦିନ ହେଲା ଗୃହ ଚାଲିପାରୁନି, ସ୍ୱାଭାବିକ ହେଇପାରୁନି। ଆପଣ ରାଜରାସ୍ତାକୁ ଆସୁଛନ୍ତି, ବିଧାନସଭା ବାହାରକୁ ଆସୁଛନ୍ତି, ବିରୋଧୀ ଗୃହରେ ହଙ୍ଗାମା କରୁଛନ୍ତି।
ଶୁଣନ୍ତୁ, ବିରୋଧୀ ଦଳ ସାହାଯ୍ୟ ନ କଲେ ବିଧାନସଭା କିଭଳି ଭାବରେ ଚାଲିବ? ଶାସକ ବିରୋଧୀ ଉଭୟଙ୍କର ଇଏ ପ୍ରତିବାଦରେ ଏ ଗଣ୍ଡଗୋଳ ପ୍ରକ୍ରିୟା ଆମେ ଆରମ୍ଭ କରିନୁ। ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିରୋଧୀ ଦଳ, ବିଧାନସଭାକୁ ଚଲେଇ ଦଉନାହାନ୍ତି। ଯଦି କିଛି ଘଟଣା ଉପରେ ପ୍ରତିବାଦ କରେ, ତାର ଜାଗା ଅଲଗା ଜାଗାରେ ଅଛି। ବିଧାନସଭାକୁ ବନ୍ଦ କରିଦେବାର ଅଧିକାର ସେମାନଙ୍କର ନାହିଁ। ସେମାନେ ବିଧାନସଭାକୁ ବନ୍ଦ
ଆପଣ ଚାହୁଁଛନ୍ତି ଗୃହ ସ୍ୱାଭାବିକ ହଉ, ଆପଣ ମଧ୍ୟ ଆଲୋଚନାକୁ ଆସିବା ଦରକାର। ଆପଣ ଗତକାଲି ରାଜଭବନ ଗଲେ, ଆଜି ଗାନ୍ଧୀ ମୂର୍ତ୍ତି।
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଗୃହ ସ୍ୱାଭାବିକ ଚାଲୁ ଏବଂ ଗୃହରେ ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଆଲୋଚନା ହଉ, ଆମ ମହାକାଳପଡ଼ାର ସମସ୍ୟା ଆଲୋଚନା ହଉ, ଓଡ଼ିଶାର ସମସ୍ୟା ଆଲୋଚନା ହଉ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯୋଉ ବିଜେପି ସରକାର, ଦିଲ୍ଲୀ ସରକାର ଯାଇଛି ସେ ସମ୍ପର୍କରେ ଆଲୋଚନା ହଉ, ଯୋଉଥିରେ ସାଧାରଣ ଲୋକଙ୍କୁ ଲାଭ ମିଳିବ, ଆମେ ସେଟା ଚାହୁଁଛୁ। କିନ୍ତୁ ବିରୋଧୀ ତାକୁ କରେଇ ଦଉନାହାନ୍ତି।
ବିରୋଧୀ କହୁଛନ୍ତି ମମିତା, ଆପଣ କହୁଛନ୍ତି କେନ୍ଦ୍ର ଅବହେଳା। ମମିତା ବନାମ କେନ୍ଦ୍ର ଅବହେଳା ଏବେ ଚାଲିବ ଜୋର।
ଶୁଣନ୍ତୁ, ଆମେ କଣ, ମୁଁ ସେ ବିଷୟରେ ଆଲୋଚନା ରଖିବାକୁ ଚାହୁଁନି। ମୋର ସିଧାସଳଖ କଥା ହଉଛି, ଏ ଯୋଉ ପ୍ରସଙ୍ଗକୁ ନେଇକରି ଆମେ ଆଜି ରାଜରାସ୍ତାକୁ ବାହାରିଛୁ, ଏ ପ୍ରସଙ୍ଗ ଗୁଡ଼ିକ ସାଧାରଣ ଲୋକଙ୍କ ପ୍ରସଙ୍ଗ। ଆଜି 103 ଟଙ୍କା ଗ୍ୟାସ ଦର ବୃଦ୍ଧି ହେଲା, ସାଧାରଣ ମହିଳାଟିର, ସାଧାରଣ ପରିବାରଟିର ଭାତ ହାଣ୍ଡିରେ ନାତ ମରା ହେଲା। ତେଣୁ ଏ ସମସ୍ୟାକୁ ଯଦି ଆମେ ନ ଉଠେଇବା, ସେ ସମସ୍ୟା ଆମେ ଗୃହ ଭିତରେ ଉଠିବା ଦରକାର, ଗୃହ ବାହାରେ ମଧ୍ୟ ଉଠିବା ଦରକାର। କିନ୍ତୁ ସେମାନେ କୌଣସି ପ୍ରକାର ଲୋକଙ୍କ ସ୍ୱାର୍ଥ ପାଇଁ କେବଳ ରାଜନୀତି ଢଙ୍ଗରେ ସେମାନେ ଯାହା କିଛି ଚାହୁଁଛନ୍ତି ତାହା କରୁଛନ୍ତି।
ଓକେ, ଏହାର ଭିତରେ ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ତମାମ ବିଧାୟକଙ୍କର ପ୍ରତିକ୍ରିୟା ଯେ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ। ଗତକାଲି ଆପଣ ଦେଖିଲେ ମମିତା ଇସ୍ୟୁ ଘଟଣାରେ କଂଗ୍ରେସ ଯେଉଁଭଳି ଭାବରେ ଧାରଣା ଦେଲା, ବିଜେପି ମଧ୍ୟ ପ୍ରତିବାଦ କଲା। ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ଜଳ ସମ୍ପଦ ଏବଂ ତା ସହିତ ଭାଷା, ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନକାଳ ଥିଲା, ସ୍ୱାଭାବିକ ହେଇପାରିଥାନ୍ତା। 10ଟା 30ରୁ 11ଟା 30 ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ବାଚସ୍ପତି ଗୋଟିଏ କଥା କହିଥିଲେ ଯେ ଫ୍ଲାକାର୍ଡକୁ କାହିଁକି ବିରୋଧୀ ଆଣୁଛନ୍ତି ଗୃହ ଭିତରକୁ, ଏବଂ ବାଚସ୍ପତି ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ପ୍ରଶ୍ନକାଳ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ହୋହାଲ୍ଲା ନାରାବାଜି କରିପାରିବେନି। କିନ୍ତୁ ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ଥିଲା ତାହାକୁ ନାପସନ୍ଦ କରିଥିଲେ। ଆଜି ମଧ୍ୟ ବିରୋଧୀ ସଦସ୍ୟ ତାହାକୁ କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏସବୁ ଭିତରେ ବିଧାନସଭା କେମିତି ସ୍ୱାଭାବିକ ହେବ, କେମିତି ଚାଲିବ, ଆଲୋଚନା ଚାଲିବ, ଆଜି ମଧ୍ୟ ଥିଲା ମୁଲତବୀ ପ୍ରସ୍ତାବ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଆଲୋଚନା ହେଇଥାନ୍ତା। ଯେତେବେଳେ ପାଖାପାଖି 2 ମିନିଟ୍ ୱେଲ୍ ଭିତରକୁ ଆସିଥିଲେ କଂଗ୍ରେସ ବିଜେପି ସଦସ୍ୟ, ହୋ ହାଲ୍ଲା କରିଥିଲେ, ବାଚସ୍ପତି ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ହୁଏତ ବାଚସ୍ପତି ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ କରିପାରିଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଲଙ୍ଗ ଟର୍ମ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କଲେ ପାଖାପାଖି 4ଟା ପର୍ଯ୍ୟନ୍ତ। ତେଣୁ ଅନ୍ୟପଟେ ଆପଣ ଦେଖନ୍ତୁ, ଶାସକ ଦଳ ଆସିଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ବିରୋଧୀ ନାରା। ଗତକାଲି ରାଜରାସ୍ତାକୁ ଯାଇଥିଲେ ବିଜୁ ଜନତା ଦଳର ବିଧାୟକ, ଆଜି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ତମାମ ବିଧାୟକ ପ୍ରତିବାଦ କରୁଛନ୍ତି। ଗୋଟିଏ କଥା ଆପଣ ଦେଖନ୍ତୁ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ଗୋଟିଏ ମାଇଲେଜ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଗୋଟିଏ ପଟେ ମମିତା ବନାମ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଆପଣ ଦେଖନ୍ତୁ, ଗତକାଲି ଆବାସର କଥା କହିଲେ, ଆଜି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ରନ୍ଧନ ଗ୍ୟାସ ଯେଉଁଭଳି ଭାବରେ ଦର ବୃଦ୍ଧି ହେଉଛି ଏବଂ ତାହାକୁ ଗୋଟେ ବିରୋଧ କରିବା ଦରକାର। ଲତିକା ପ୍ରଧାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ଯେଉଁ କେନ୍ଦ୍ର ଅବହେଳାର କଥା କୁହାଯାଉଛି, ଆପଣ ମଧ୍ୟ ଦୀର୍ଘ ଦିନ ଧରି ଚୁପ୍ ରହିଲେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି ସେତେବେଳେ ଏ କେନ୍ଦ୍ର ଅବହେଳାର କଥା ଆସୁଛି।
ଦେଖନ୍ତୁ, ଆମେ କେବେ ମଧ୍ୟ ଚୁପ୍ ରହିନାହୁଁ। ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କର ହକ୍ ପାଇଁ ଲଢ଼େଇ କରିଛି। ଆମେ ତଳ ଦିନରେ ରାଜରାସ୍ତାରେ ଅଛୁ।
ପେଟ୍ରୋଲ ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧି, ଏସବୁ ପାଇଁ ଆମେ ସବୁବେଳେ ପ୍ରତିବାଦ କରି ଆସୁଛୁ। ଇଏ ହେଉଛି ସାଧାରଣ ଜନତାଙ୍କର ପେଟ ପାଟଣାର କଥା, ପ୍ରତ୍ୟେକ ଘରର କଥା। ତେଣୁ ଏ ଆନ୍ଦୋଳନ ଜାରି ରହିବ।
ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ସ୍ୱାଭାବିକ ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ।
ନିହାତି ଜ୍ୟୋତିପ୍ରକାଶ, ଏଭଳି ଯଦି ଆନ୍ଦୋଳନ ଜାରି ରହିବ, ଆଗାମୀ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ଏଭଳି ମୁଲତବୀରେ ଗୃହ କାର୍ଯ୍ୟ ସରିବ, ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।